ପ୍ରାୟ ବର୍ଷେ ହେବ ଚର୍ଚ୍ଚା ହେଉଛି ଯେ ରଚନା ବାନାର୍ଜୀ ଓଡ଼ିଆ ଫିଲ୍ମକୁ ଫେରିବେ। ପୁଣି ଥରେ ଓଡ଼ିଆ ଦର୍ଶକ ସେମାନଙ୍କର ପ୍ରିୟ ଯୋଡ଼ି ସିଦ୍ଧାନ୍ତ ଓ ରଚନାକୁ ଏକାଠି ଦେଖିବାକୁ ପାଇବେ। ଭାଇ ହେଲା ଭଗାରୀ, ଲକ୍ଷ୍ମଣ ରେଖା, ଲକ୍ଷ୍ମୀ ପ୍ରତିମା, ସୁହାଗ ସିନ୍ଦୁର ଓ ସିନ୍ଦୁର ନୁହେଁ ଖେଳଘର ଭଳି ସଫଳ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ଏହି ସଫଳ ଯୋଡ଼ି। ନିକଟରେ ଆଉ ଜଣେ ନିର୍ଦ୍ଦେଶକ ସେଭଳି ଯୋଜନାକୁ ସଫଳ ରୂପ ଦେବାକୁ ଯାଉଥିବାର ଖବର ମିଳିଛି। ଏହି ନିର୍ଦ୍ଦେଶକ ଜଣକ ହେଲେ ମାଧବ ପରିଡ଼ା। ସେ ଏକା ସଙ୍ଗେ ଓଲିଉଡର ଦୁଇ ଟପ୍ ନାୟିକା ଅନୁ ଚୌଧୁରୀ ଓ ରଚନାଙ୍କୁ ଏକାଠି ଆଣୁଛନ୍ତି। ମାଧବ ପରିଡ଼ା ଅନୁ ଚୌଧୁରୀ ଓ ରଚନାଙ୍କୁ ନେଇ ଯେଉଁ ଓଡ଼ିଆ ସିନେମାର ଯୋଜନା କରିଛନ୍ତି, ତାର ନାଁଟି ହେଲା ରକ୍ତ ଚିହ୍ନେ ରକ୍ତକୁ। ମାଧବ ପରିଡ଼ା ଗେଷ୍ଟ ହାଉସ୍ ଟାଇଟଲର ଏକ ଫିଲ୍ମ ନିର୍ମାଣ କରିଛନ୍ତି, ଯାହା ଏବେ ରିଲିଜ୍ ଅପେକ୍ଷାରେ ଅଛି। ଯଦି ଏହା ସଫଳ ହୁଏ, ତେବେ ଦର୍ଶକ ଏକା ସାଙ୍ଗେ ପରଦାରେ ସିଦ୍ଧାନ୍ତ ଓ ରଚନାଙ୍କ ସାଙ୍ଗକୁ ଅନୁ ଚୌଧୁରୀଙ୍କୁ ବି ଦେଖିବେ।